କିଛି ସମୟ ମଧ୍ୟରେ ବଡ଼ ବୟାନ ମଧ୍ୟ ସାମ୍ନାକୁ ଆସିପାରେ। ସେନା ସୂଚନା ଦେବ, 5ଟା 45 ମିନିଟ୍ରେ ଏ ଆକ୍ରମଣ ନେଇ ସୂଚନା ଦିଆଯିବ। ଇଏ ବଡ଼ ଖବର ମଧ୍ୟ ସାମ୍ନାକୁ ଆସୁଛି। କିଛି ସମୟ ମଧ୍ୟରେ ବୟାନ ଜାରି କରିବ ଭାରତ। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏ ପ୍ରେସମିଟ୍ କରାଯାଇପାରେ, କିନ୍ତୁ 5ଟା 45 ମିନିଟ୍ରେ ଆକ୍ରମଣ ନେଇ ସୂଚନା ସାମ୍ନାକୁ ଆସିପାରେ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ମଧ୍ୟ ଆସୁଛି। ଏବଂ ଗତକାଲି ରାତିରେ କେଉଁଭଳି ପ୍ରକାର ପାଲଟା ଜବାବ ଦିଆଯାଇଛି, ମୁହଁତୋଡ଼ ଜବାବ ଦିଆଯାଇଛି। 5ଟା 45 ମିନିଟ୍ରେ ଏ ଆକ୍ରମଣ ନେଇ ସୂଚନା ଦିଆଯିବ ବୋଲି ମଧ୍ୟ ଯାହା ଅପଡେଟ୍ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଅପରେସନ ସିନ୍ଦୁର 2.0ରେ କଡ଼ା ଜବାବ ଦେଉଛି ଭାରତ ପାକିସ୍ତାନକୁ ଏବଂ ଆଉ କିଛି ସମୟକୁ ଅପେକ୍ଷା ମଧ୍ୟ ରହିବ। 5ଟା 45 ମିନିଟ୍ରେ ଆକ୍ରମଣ ନେଇ ସୂଚନା ମଧ୍ୟ ଦିଆଯିବ। ଗ୍ରୁପ୍ କ୍ୟାପ୍ଟେନ୍, ପୂର୍ବତନ ସେନା ଅଧିକାରୀ ସଞ୍ଜୟ ନାୟକ ମଧ୍ୟ ଆମ ସହିତ ରହିଛନ୍ତି। ସାର୍, ଆପଣ ଯେମିତି କହୁଥିଲେ ଅଫେନ୍ସିଭ କଥା, ଏବଂ ଇଏ ତ ଅଫେନ୍ସିଭ ମୋଡ୍ରେ ଭାରତ। ସେନା କ୍ୟାମ୍ପ, ସେନା ଯେଉଁ ତାଙ୍କର ଏୟାରବେସ୍କୁ ଆମେ ଆକ୍ରମଣ କଲେଣି। ରାୱଲପିଣ୍ଡି, ଲାହୋରରେ ଥିବା ଏୟାରବେସ୍ ଉପରେ ବଡ଼ ଧରଣର ବିସ୍ଫୋରଣ କରାଯାଉଛି।
ଦେଖନ୍ତୁ, ସେଟା ଠିକ କଥା, ଲେକିନ ପ୍ରେସ ମିଟ୍ ଯୋଉ ଆସୁଛନ୍ତି, କହୁଛନ୍ତି ପାକିସ୍ତାନ ଏମିତି କରିଦେଲା, ପାକିସ୍ତାନ ଏତେ ଡ୍ରୋନ୍ କରିଦେଲା। ଆମେ କାହିଁ କହୁନୁ ଯେ ଆମେ ଏଟା କରିଛୁ, ଆମେ ଏଟା ଧ୍ୱଂସ କରିଛୁ? ଆମେ କାହିଁ କହୁନୁ? ଆମ ଦେଶବାସୀ କାହିଁ ଜଣାଉନାହାନ୍ତି ଆମେ କରିଛୁ? ଡିକ୍ଲେୟାର କର। ତମେ ଆସିବ, ପ୍ରେସ ମିଟ୍ରେ ଆସିବ, ଆସି କହିବ ପାକିସ୍ତାନ ଏମିତି କରିଦେଲା, ପାକିସ୍ତାନ ଏତେ ଡ୍ରୋନ୍ କରିଦେଲା, ପାକିସ୍ତାନ ତୁର୍କୀରୁ ଡ୍ରୋନ୍ ଭେଜିଲା। ଆରେ, ଆମକୁ ବର୍ତ୍ତମାନ ଅଫେନ୍ସିଭ ଆସିବାର ଅଛି। ଆମେ କାହିଁକି କହିବୁ ତାର ସିଏ କଣ କଲା? ଆମେ କାହିଁକି ସେଟା କହିବୁ? ତମେ ତମର ଯୋଉ ୱାର୍ଲଡ ଲିଡରକୁ ବତେଇବ, ତମେ ସିକ୍ରେଟଲି ବତାଅ।
ଓକେ ସାର୍, ଫେରୁଛି ଆପଣଙ୍କ ପାଖକୁ, କିନ୍ତୁ ତାର ଭିତରେ ଏ ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ପାକିସ୍ତାନ ଏୟାରବେସ୍ରେ ଇଏ ହେଉଛି ବିକାଶ ଧମାକାର ଚିତ୍ର, ବଡ଼ ବିସ୍ଫୋରଣ। ଏଇ ଚିତ୍ର ଦେଖି ଅନୁମାନ କରାଯାଇପାରେ ବିସ୍ଫୋରଣ କେତେ ଭୟଙ୍କର, କେତେ ବଡ଼ ମଧ୍ୟ ହୋଇଥିବ।
ନିହାତି ଭାବରେ ମୁକେଶ, ଇଏ ଚିତ୍ର ବୟାନ କରୁଛି ଏବଂ ଏହାର ଭିତରେ ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହିଁବୁ ଯେ 5ଟା 45 ମିନିଟ୍ରେ ବଡ଼ ସୂଚନା ଦେବାକୁ ଯାଉଛନ୍ତି ସରକାର, ଅର୍ଥାତ୍ ଭାରତ ବଡ଼ ସୂଚନା ବା ବଡ଼ ବୟାନ ଜାରି କରିବ। ଭାରତର ସାମରିକ ଅଭିଯାନ କେତେ ସଫଳ ହେଇଛି, ସେ ନେଇକି ଏକ ବଡ଼ ଅପଡେଟ୍ ଆଉ କିଛି ସମୟ ପରେ ଆସିବାକୁ ଯାଉଛି। ସକାଳୁ ଏକ ଭଲ ଖବର ଶୁଣିବାକୁ ମିଳିବ। ରାତି ତମାମ ପାକିସ୍ତାନ ଯେଉଁଭଳି ଭାବରେ ଭାରତ ଉପରେ ବେଆଇନ ଭାବରେ ବା ବଦମାସି କରୁଥିଲା ଡ୍ରୋନ୍ ପଠାଇକି, ତାର ପ୍ରତି ଜବାବ ଦିଆଯାଇଛି। ରାୱଲପିଣ୍ଡି, ଲାହୋର ଏସବୁ ସହରରୁ ଖବର ସାମ୍ନାକୁ ଆସୁଛି।